ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ସଂସ୍କୃତିର କଥା, ଆମ ପୁରାଣର କଥା, ଅତି ଚମତ୍କାର ପ୍ରସଙ୍ଗଟିଏ ଶୁଣନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେବ। କ'ଣ ଆଜ୍ଞା? ହିରଣାକ୍ଷ ମୃତ୍ୟୁ ପାଇଁ ତାଙ୍କ ମା ଦାୟୀ ହେଲେ କାହିଁକି? ଆଜ୍ଞା, ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ଜାଣିଛନ୍ତି ହିରଣାକ୍ଷ ରାକ୍ଷସର ବଦ୍ଧ ସମ୍ପର୍କରେ। ଏକଥା ଆପଣମାନଙ୍କୁ ଅଜଣା ଅଛପା ନାହିଁ, କିନ୍ତୁ ତା ଭିତରେ ଥିବା ରହସ୍ୟଟି ପ୍ରାୟତଃ ଅଜଣା। କ'ଣ? ସଂସାରରେ ସବୁ ବାପା ମା ମାନେ ଆଜ୍ଞା ପୁଅର ମଙ୍ଗଳ ଚାହାନ୍ତି। କୋଉ ମା ନାହିଁ ଜାଣି ଜାଣି ନିଜ ପୁଅକୁ ମରଣ ମୁହଁକୁ ଠେଲିଦେବ, ବରଂ ପୁଅର ଜୀବନ ରକ୍ଷା କରିବା ପାଇଁ ଗୋଟାଏ ମା ହସି ହସି ଜୀବନକୁ ଉତ୍ସର୍ଗ କରିଦେଇପାରେ। ପୁରାଣ ପୃଷ୍ଠାର ମା ହେଉଛନ୍ତି ଦିତି, ଯାହାଙ୍କ ପୁଅ ହେଉଛନ୍ତି ହିରଣାକ୍ଷ। ଏଇ ମା ଦିତି ଏମିତି ଗୋଟିଏ ମା, ସଂସାରର ମଙ୍ଗଳ ପାଇଁ ସେଦିନ ହସି ହସି ନିଜ ପୁଅକୁ ମରଣ ମୁହଁକୁ ଠେଲିଦେଲେ। ମନରେ ପ୍ରଶ୍ନ ଉଠୁଛି, ଗୋଟେ ମା କ'ଣ ଏମିତି କରିପାରେ? ଦିତି କାହିଁକି ହିରଣ୍ୟାକ୍ଷକୁ ମୃତ୍ୟୁ ମୁଖକୁ ଠେଲିଦେଲେ? ହିରଣ୍ୟାକ୍ଷଙ୍କର ଅପରାଧ କ'ଣ ଥିଲା? ମା କ'ଣ ଏମିତି କରିପାରେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ହିରଣ୍ୟାକ୍ଷର ମୃତ୍ୟୁ ପାଇଁ ତାଙ୍କ ମା ଦାୟୀ ହେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସାଂସାରିକ ଜୀବନରେ ନାରୀଟିଏ ମାତୃତ୍ୱ ପାଇବା ପାଇଁ ସବୁବେଳେ ବ୍ୟାକୁଳିତା ହେଇଥାଏ। କେତେ ଦିଅ ଦେବତାଙ୍କୁ ମାନସିକ କରେ, ବ୍ରତ କରେ, ଉପାସ କରେ ପୁତ୍ର ସନ୍ତାନଟି ପାଇବା ପାଇଁ। କାହିଁକି ଆଜ୍ଞା? ଆମର ବିଶ୍ୱାସ ଅଛି ପୁଅଟିଏ ହେଲେ ଆମକୁ ପୁତ ନାମକ ଗୋଟେ ନର୍କରୁ କାଳେ ସେ ଉଦ୍ଧାର କରିବ, ଆଉ ପୁଅ ଯଦି ନାହିଁ ସେ ନର୍କରୁ ଆମେ ଉଦ୍ଧାର ପାଇପାରିବା ନାହିଁ। କିନ୍ତୁ ଯଦି ସେ ପୁଅ ସୁପୁତ୍ର ନ ହେଇ କୁପୁତ୍ର ହେଲା, ତାହେଲେ ସେମିତି ପୁଅ ଜନ୍ମ ଦେଇ ଲାଭ କ'ଣ ଆଜ୍ଞା? ପୁରାଣ ପୃଷ୍ଠାର ସେଇଭଳି ଜଣେ କୁପୁତ୍ର ହେଉଛି ହିରଣାକ୍ଷ ଚରିତ୍ର। କଶ୍ୟପଙ୍କର 13 ଜଣ ପତ୍ନୀ, ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାଙ୍କୁ ବିବାହ କରିଥିଲେ କଶ୍ୟପ ମହର୍ଷି। ଏମାନଙ୍କ ଭିତରେ ଥିଲେ ଦିତି ଏବଂ ଅଦିତି। ଦିନେ ତ୍ରିସନ୍ଧ୍ୟା କାଳରେ ମହର୍ଷି କଶ୍ୟପ ଯେତେବେଳେ ଧ୍ୟାନରତ ଅଛନ୍ତି, ତପସ୍ୟା ଆଚରଣ କରୁଛନ୍ତି, ଦିତି କାମାତୁରା ହୋଇ ଯାଇ ମହର୍ଷି କଶ୍ୟପଙ୍କୁ ପ୍ରେମ ନିବେଦନ କଲେ। କଶ୍ୟପ କହିଲେ, ଦିତି, ପ୍ରେମ କରିବାର ସମୟ ଏଇଟା ନୁହେଁ, ଏଇଟା ହେଉଛି ଈଶ୍ୱର ଆରାଧନା କରିବାର ସମୟ। ଆଉ ଏ ସମୟରେ ଯଦି ନାରୀ ପୁରୁଷ ମିଳନ ହୁଏ, ଯେଉଁ ସନ୍ତାନଟି ଜନ୍ମ ନେବ ସେ ସନ୍ତାନଟା ହେବ ପାପାଚାରୀ ସନ୍ତାନ, ସୃଷ୍ଟିର ପାଇଁ ଧ୍ୱଂସର କାରଣ ହେବ। ତେଣୁ ତୁମେ ରତିରେ ମନ ବଳାନା। ଆଜ୍ଞା, ଗୋଟାଏ ନାରୀ ଯେତେବେଳେ ନାରୀ ହୃଦୟରେ କାମ ପ୍ରବଣତା ଭରି ରହିଥିବ, ବା ଯେତେବେଳେ ଗୋଟିଏ ନାରୀର ଅବନମିତ କାମ ତୃଷ୍ଣା ଜାଗରିତ ହେଇଥିବ, ତାକୁ ଯଦି ଗୋଟିଏ ପୁରୁଷ ଶାନ୍ତ ନ କଲା, ତେବେ ସେ ନାରୀ ନାରୀରୁ ନାଗୁଣୀ ପାଲଟି ଯାଏ। ଦିତି ଜିଦ୍ କରି ବସିଲେ, କହିଲେ ନା, ସେ ସନ୍ଧ୍ୟା ଫନ୍ଧ୍ୟା ମୁଁ କିଛି ଜାଣେ ନା, ମୋ ସହିତ ଆପଣ ରତି କରନ୍ତୁ ଏବଂ ମୋତେ ଗୋଟେ ପୁତ୍ର ଦାନ କରନ୍ତୁ। କଶ୍ୟପ ହାତ ଯୋଡ଼ିଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ, କହିଲେ, ହେ ପ୍ରଭୁ, ଏଇଟା କ'ଣ ତୋର ଇଚ୍ଛା? ଯଦି ଏଇଟା ତୋର ଇଚ୍ଛା, ତୋ ଇଚ୍ଛା ପୂରଣ ହେଉ। ବିଧିର ଇଚ୍ଛାକୁ ପୂରଣ କରିବା ପାଇଁ ସେଦିନ କଶ୍ୟପ ମହର୍ଷି ଦିତିଙ୍କ ସହିତ ରତି କଲେ। ଜନ୍ମ ନେଲେ ଦୁଇଟି ରାକ୍ଷସ ସନ୍ତାନ, ଜଣେ ହେଲେ ହିରଣାକ୍ଷ ଆଉ ଜଣେ ହିରଣ୍ୟକଶ୍ୟପ। ମହର୍ଷି କଶ୍ୟପ ଜାଣିଲେ ଇଏ ହିରଣାକ୍ଷ ହେବ ଏ ସୃଷ୍ଟିର ଧ୍ୱଂସର କାରଣ, ପୃଥିବୀ ମାତାଙ୍କୁ ଧ୍ୱଂସ କରିବ ଏବଂ ବିଷ୍ଣୁଙ୍କର ଦ୍ରୋହୀ ହେବ। ତେଣୁ ତାର ସୁରକ୍ଷା ପାଇଁ ବରଦାନ କରିଦେଲେ କଶ୍ୟପ ମହର୍ଷି। କହିଲେ, ଏ ଦିତି, ମନା କରୁଥିଲି ମୁଁ, କଥା ମୋର ମାନିଲନି। ଶୁଣ ପ୍ରଜାପତି କନ୍ୟା, ନ ମାନିଲ ମୋର ମନା, ଏ ପୁତ୍ର ହୋଇବ ପୃଥ୍ୱୀ ଧ୍ୱଂସ କାରଣ।
ଶୁଣ ପ୍ରଜାପତି କନ୍ୟା, ନ ମାନିଲ ମୋର ମନା, ସ୍ତନ୍ୟ ପାନେ ଅମର, ମାତୃସ୍ତନ୍ୟ ପାନେ ଅମର। ସ୍ତନ୍ୟ ପାନ ବିନା ମୃତ୍ୟୁ ହେବ ତାହାର।
ମହର୍ଷି କଶ୍ୟପ କହିଲେ, ଦିତି କଥା ମାନିଲନି, ଯୋଡ଼ିଏ ରାକ୍ଷସ ସନ୍ତାନ ଜନ୍ମ ହେଲେ ମହାପରାକ୍ରମୀ ହେବେ, ସୃଷ୍ଟି ଧ୍ୱଂସର କାରଣ ପାଲଟିବେ। ଆଉ ଇଏ ହିରଣ୍ୟାକ୍ଷ ପୁତ୍ର ବଡ଼ ପୁଅ, ତାକୁ ମୁଁ ଅମରତ୍ୱ ପ୍ରଦାନ କରୁଛି ଏବଂ ତାର ମୃତ୍ୟୁକୁ ମୁଁ ତୁମରି ହାତରେ ନିହିତ ରଖୁଛି। ତୁମେ ଚାହିଁଲେ ସେ ପୁଅ ମରିବ, ତୁମେ ନ ଚାହିଁଲେ ସେ ପୁଅ ମରିବନି। କେମିତି ନା, ଏ ପୁଅ ପ୍ରତ୍ୟେକ ଦିନ ଶିଶୁ ବାଳକ ଅବସ୍ଥାରେ ତୁମ କୋଳରୁ ସ୍ତନ୍ୟପାନ କରିବ। ଯେ ପର୍ଯ୍ୟନ୍ତ ତୁମେ ତାକୁ ସ୍ତନ୍ୟପାନ କରାଉଥିବ ସେ ପର୍ଯ୍ୟନ୍ତ ସୃଷ୍ଟିର କୌଣସି ଶକ୍ତି ତାର କିଛି କ୍ଷତି କରିପାରିବ ନାହିଁ। ଆଉ ଯେଉଁଦିନ ତମେ ତାକୁ ସ୍ତନ୍ୟପାନରୁ ବଞ୍ଚିତ କରିବ, ସେଦିନ ତାର ମୃତ୍ୟୁ ନିଶ୍ଚିତ ହେବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ହାତରେ ହିଁ ତାର ମୃତ୍ୟୁ ନିହିତ ହେବ। କଶ୍ୟପ ମହର୍ଷି ବରଦାନ ଦେଲେ ହିରଣ୍ୟାକ୍ଷକୁ। ପିତୃଦତ୍ତ ବରରେ ବଳିୟାନ ହେଇ ହିରଣ୍ୟାକ୍ଷ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କରି ସମସ୍ତଙ୍କୁ ଭୟଭୀତ କରେଇଲା ଏବଂ ଦେବ ମାନବ ଦାନବ ସମସ୍ତେ ତ୍ରାହି ତ୍ରାହି ଡାକିଲେ ହିରଣ୍ୟାକ୍ଷ ଅନ୍ୟାୟ ଅତ୍ୟାଚାରରୁ ଉଦ୍ଧାର ପାଇବା ପାଇଁ। ପାତାଳ ଆକ୍ରମଣ କରି ବାସୁକୀଙ୍କୁ ପରାସ୍ତ କଲା ଏ ହିରଣ୍ୟାକ୍ଷ। ବାସୁକୀ ଯୋଉ ପୃଥିବୀ ମାତାକୁ ଧାରଣ କରିଛନ୍ତି ନା, ବାସୁକୀ ଠାରୁ ଇଏ ପୃଥିବୀ ମାତାଙ୍କୁ ହରଣ କରି ଆଣିଲା ହିରଣ୍ୟାକ୍ଷ। ଆଣିକିରି କଣ କଲା? ଶାସ୍ତ୍ର କୁହନ୍ତି ହିରଣ୍ୟାକ୍ଷ କାଳେ ପୃଥିବୀ ମାତାଙ୍କୁ ବାସୁକୀ ଠାରୁ ଆଣି ସମୁଦ୍ରର ଅତଳ ଜଳରାଶି ଭିତରେ ଲୁପ୍ତ କରିଦେଲା ବା ଲୁଚେଇକି ରଖିଲା। ଆଜ୍ଞା, ଶାସ୍ତ୍ରୀୟ ମତ ବା ପୁରାଣ ମତରେ ହୁଏତ ଏକଥା ଠିକ୍ ହେଇପାରେ, କିନ୍ତୁ ବିଜ୍ଞାନ ମତ ଭିନ୍ନ। କ'ଣ? ହିରଣ୍ୟାକ୍ଷ ଯଦି ପୃଥିବୀକୁ ବାସୁକୀଙ୍କ ଠାରୁ ଆଣିଲା, ତାହେଲେ ଇଏ ସମୁଦ୍ର ଆଉ କେଉଁଠିକି? ସପ୍ତ ସମୁଦ୍ର ପରା ପୃଥିବୀ ଭିତରେ। ପୃଥିବୀର ତିନି ଭାଗ ହେଉଛି ଜଳରାଶି, ଗୋଟିଏ ଭାଗ ହେଉଛି ସ୍ଥଳରାଶି, ଆଉ ତିନି ଭାଗ ଜଳରାଶି ହେଉଛି ସପ୍ତ ସମୁଦ୍ର। ତେଣୁ ପୃଥିବୀକୁ ପୁଣି ଆଉ କେଉଁ ସମୁଦ୍ରରେ ଲୁଚେଇଲା ହିରଣ୍ୟାକ୍ଷ? ତେଣୁ ବାସ୍ତବ କଥା ହେଉଛି ହିରଣ୍ୟାକ୍ଷ ପୃଥିବୀର ଏକ ଭାଗ ସ୍ଥଳରାଶିକୁ ପାଦରେ ଚାପିକିରି ତିନି ଭାଗ ଜଳରାଶି ଭିତରେ ଲୁପ୍ତ କରିକି ରଖିଲା, ଯାହାଫଳରେ ଶାସ୍ତ୍ର କୁହନ୍ତି ପୃଥିବୀକୁ ହିରଣ୍ୟାକ୍ଷ ସମୁଦ୍ର ଗର୍ଭରେ ଲୁଚେଇ ଦେଲା। ସେ ଯାହା ହେଉନା କାହିଁକି, ଯେତେବେଳେ ଏକଥା ଜାଣିଲେ ଦେବତାମାନେ, ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ପୃଥିବୀ ମାତାକୁ କେମିତି ଉଦ୍ଧାର କରାଯାଇପାରିବ। ଏଣୁ ପୃଥିବୀ ମାତାକୁ ଉଦ୍ଧାର କରିବା ପାଇଁ ଦେବତାମାନେ ସମସ୍ତେ ମିଳିତ ଭାବରେ ଯାଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ପ୍ରଭୁ ବୈକୁଣ୍ଠାଧିପତି, ହେ ଗୋଲଖ ବିହାରୀ, ସୃଷ୍ଟିକୁ ଏ ହିରଣ୍ୟାକ୍ଷ କବଳରୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଯୁଗେ ଯୁଗେ ଆପଣ ଦୁର୍ଜନମାନଙ୍କୁ ବିନାଶ କରି ସାଧୁସନ୍ଥମାନଙ୍କୁ ପରିତ୍ରାଣ କରି ଧର୍ମ ସଂସ୍ଥାପନ କରିବା ପାଇଁ ଅବତାର ଗ୍ରହଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଆପଣଙ୍କୁ ଧରାବତରଣ କରିବାକୁ ପଡ଼ିବ। କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇ ତାରି।
କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
ହେ ପ୍ରଭୁ, କେ କି ପୁଛ ଚୋଡ଼ିଆ କଳା ଗୁଞ୍ଜ ମାଳିଆ, କୀଟରୁ ବ୍ରହ୍ମ ଅଛ ପୁରୀ। ହେ
କୃପାନିଧି କୃପାନିଧି କୃପାନିଧି,
କୃପାନିଧି, କାଗେ ସ୍ତୁତିରେ ଭଗବାନ ଶ୍ରୀବିଷ୍ଣୁ ପ୍ରସନ୍ନ ହେଲେ। କହିଲେ, ହେ ଦେବଗଣ, ଠିକ ଅଛି, ହିରଣ୍ୟାକ୍ଷ କବଳରୁ ଧରିତ୍ରୀ ମାତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଧରାବତରଣ କରିବି। ତେବେ କେମିତି? କାରଣ ଇଏ ପୃଥିବୀର ସ୍ଥଳଭାଗକୁ ତ ଅତଳ ସମୁଦ୍ର ବକ୍ଷରେ ଲୁଚେଇକି ରଖିଛି ନା, ପାଦରେ ଚାପିକି ରଖିଛି ହିରଣ୍ୟାକ୍ଷ। ତାକୁ କେମିତି ଉଦ୍ଧାର କରିବେ, କେଉଁ ରୂପରେ ଉଦ୍ଧାର କରିବେ? ଏଣୁ ଭଗବାନ ଶ୍ରୀବିଷ୍ଣୁ ହେଲେ ବରାହ ଅବତାର। ଯେଉଁ ବରାହ ଅବତାର ହେଉଛି ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦରେ ତୃତୀୟ ଅବତାର, ମତ୍ସ୍ୟ କଚ୍ଛପ ବରାହ। ଆଜ୍ଞା, ଗୀତ ଗୋବିନ୍ଦର ପଦଟା ଗାଇବି ଆଜ୍ଞା? ଗାଉଛି ବାଦ, ନ ଗାଇଲେ ଭଲ ଲାଗିବନି ଆଜ୍ଞା। କଣ କହିଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ବସତି ଦଶନ
ଦଶନ ଶିଖରେ ଧରଣୀ ତବ ଲଗ୍ନା।
ଜୟ ହୋ ଶଶିନୀ କଳଙ୍କ କଳେ ବନି ମଗ୍ନା, ଶଶିନୀ କଳଙ୍କ
କଳେ ବନି ମଗ୍ନା।
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ପ୍ରଭୁ କାହିଁକି ବରାହ ରୂପ ହେଲେ, ଆଉ କୋଉ ରୂପ ହେଲେନି? ନା, ବରାହର ଦୁଇଟି ତୀକ୍ଷ୍ଣ ଦାନ୍ତ ଅଛି। ତେଣୁ ପୃଥିବୀ ମାତାଙ୍କୁ ସମୁଦ୍ର ଗର୍ଭରୁ ଖୋଳି ଖୋଳି ଉଦ୍ଧାର କରିବା ପାଇଁ ଦୁଇଟା ଦନ୍ତ ବା ଦୁଇଟା ମୁନିଆ ଦାନ୍ତର ଆବଶ୍ୟକତା ଅଛି ନା। ତେଣୁ ପ୍ରଭୁ ବିଷ୍ଣୁ ହେଲେ ବରାହ ଅବତାର। ଦାନ୍ତ ମୁନରେ ଖୋଳି ଖୋଳି ପୃଥିବୀ ମାତାକୁ ଉଦ୍ଧାର କଲେ। ଏଣେ ହିରଣ୍ୟାକ୍ଷ ତାର ଯେଉଁ ପରାକ୍ରମ, ଦେହର ବଳକୁ କାହାରି ସହିତ ଯୁଦ୍ଧ କରି ତ କଣ୍ଡୁ ନିବାରଣ କରିବ ନା, ହେଲେ ସୃଷ୍ଟିର କେହି ହେଲେ ତା ସହିତ ଯୁଦ୍ଧ କରିବା ପାଇଁ ରାଜି ହେଲେନି। କାରଣ କିଏ କାହିଁକି ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିକି ନିଜ ମରଣକୁ ବରଣ କରିବ କହୁନାହାନ୍ତି ଆଜ୍ଞା? ତେଣୁ ହିରଣ୍ୟାକ୍ଷ କ'ଣ କରେ? ବିଶାଳ ପର୍ବତର ପଥର ଦେହରେ ନିଜ ଦେହକୁ ଘଷିକି କଣ୍ଡୁ ନିବାରଣ କରେ, ବଡ଼ ବଡ଼ ବୃକ୍ଷରେ ନିଜ ଦେହକୁ ଘଷେ। ଠିକ୍ ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ, ହଇଏ ହିରଣ୍ୟାକ୍ଷ, ଇଏ କ'ଣ, ଇଏ କ'ଣ, କ'ଣ ଇଏ ଷଣ୍ଢ ଭଳିଆ ତୁ ଗୋଟେ ଗଛରେ ଦେହକୁ ଘଷୁଛୁ, ପଥରରେ ଦେହକୁ ଘଷୁଛୁ, କ'ଣ ହେଇଛି? ହିରଣ୍ୟାକ୍ଷ କହିଲା, ନାଇଁ କ'ଣ କରିବି ଦେବର୍ଷି, ଆଉ ଇଏ ଦେହର ଯେଉଁ କଣ୍ଡୁ ହେଉଛି, କାରଣ ମୋ ବଳଟାକୁ ମେଣ୍ଟେଇବା ପାଇଁ ବା ଶାନ୍ତ କରିବା ପାଇଁ ମୁଁ ତ କୌଣସି ଯୋଦ୍ଧାଙ୍କୁ ପାଉନି, କେହି ତ ମୋ ସହିତ ଯୁଦ୍ଧ କରୁନାହାନ୍ତି, ଆଉ ମୁଁ କ'ଣ କରିବି? ସେଥିପାଇଁ ଦେହର କଣ୍ଡୁ ନିବାରଣ ପାଇଁ ଏମିତି କରୁଛି। ଆଉ ଦେବର୍ଷି ନାରଦ କହିଲେ, ଏ ହିରଣ୍ୟାକ୍ଷ ନା କ'ଣ? ଓ ହେଇ ଅନେଇଲୁ ଅନେଇଲୁ। ହିରଣ୍ୟାକ୍ଷ ଚାହିଁଲା, ହେଇ ଦେଖେ ଦେଖେ ଗୋଟେ ବରାହ, ତା ଦାନ୍ତରେ କେମିତି ତୁ ଯେଉଁ ଲୁଚେଇକି ରଖିନଥିଲୁ ପୃଥିବୀକୁ ସମୁଦ୍ର ଭିତରେ, ସେଇ ପୃଥିବୀକୁ ଧରି ସମୁଦ୍ର ବକ୍ଷରୁ ବାହାରି ଆସୁଛି। ଦେଖେ ଦେଖେ, ଯାଉନୁ ତାରି ସାଙ୍ଗରେ ଯୁଦ୍ଧ କରିବୁ, ତୋ ଦେହର କଣ୍ଡୁ ମେଣ୍ଟିଯିବ। ହିରଣ୍ୟାକ୍ଷ ଅନେଇଲା, କହିଲା, ସତେ ତ ଇଏ ଶ୍ରୀ ବିଷ୍ଣୁ? ଆରେ ଇଏ ନିର୍ଲଜ ବିଷ୍ଣୁ ମୋରି ଜିନିଷକୁ ଏମିତି ଅପହରଣ କରି ଚୋରି କରି କ'ଣ ନେଇଯାଉଛି? ଉଗ୍ର ମୂର୍ତ୍ତି ଧାରଣ କଲା ହିରଣ୍ୟାକ୍ଷ। ନାରଦ କହିଲେ, ଭଲ ହେଲା ରେ ହିରଣ୍ୟାକ୍ଷ, ତୋ ବେଳା ଖରାପ ପଡ଼ିଲା ରେ, ମଲୁ ଆଜି ତୁ। ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇ ଚାଲିଗଲେ। ହିରଣ୍ୟାକ୍ଷ ଗର୍ଜନ କରି ରଣ ହୁଙ୍କାର ଦେଇ ଯୁଦ୍ଧ ଡାକର ଦେଲା, ରେ ନିର୍ଲଜ ବିଷ୍ଣୁ, ତୋର ଏଡ଼ିକି ସାହସ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୃଥ୍ୱୀ ଘେନି ଯିବା ପାଇଁ ବଳାଇଛୁ ଆସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ନିଶ୍ଚୟ ଛଡ଼ାଇବି ତୋ ବିଷ୍ଣୁ ପଣିଆ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯୁଦ୍ଧ କର ମୋର ତୁଲେ କେଡ଼େ ତୁ ବଳୁଆ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହିରଣ୍ୟାକ୍ଷ ଏବଂ ଭଗବାନ ଶ୍ରୀବିଷ୍ଣୁ ବରାରୂପୀ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହେଲା। ବର୍ଷ ବର୍ଷ ଧରିକି ଯୁଦ୍ଧ ଚାଲିଲା। କିନ୍ତୁ ଆଜ୍ଞା, ଯିଏ ପିତୃଦତ୍ତ ବରରେ ବଳିଆନ, ମା କ୍ଷୀର ପିଉଛି ଛୋଟ ବାଳକ ରୂପରେ, ତାକୁ ବିଷ୍ଣୁ ମାରିପାରିବେ?
ବିଷ୍ଣୁ ପରାସ୍ତ ହେଲେ। ବିଷ୍ଣୁଙ୍କ ଠାରୁ ପୃଥିବୀ ମାତାକୁ ପୁନଶ୍ଚ ଛଡ଼େଇ ଆଣି ହିରଣ୍ୟାକ୍ଷ ନିଜର ବାସସ୍ଥାନ ରତ୍ନାବଳୀପୁରକୁ ପ୍ରତ୍ୟାବର୍ତ୍ତନ କରିଗଲା। ବିଷ୍ଣୁ ଚିନ୍ତାରେ ପଡ଼ିଗଲେ, କ'ଣ ହିରଣ୍ୟାକ୍ଷକୁ ମୁଁ ବଧ କରିପାରିବିନି? ପୃଥିବୀ ମାତାଙ୍କୁ କ'ଣ ମୁଁ ଉଦ୍ଧାର କରିପାରିବିନି? ତାହେଲେ ଏ ହିରଣ୍ୟାକ୍ଷ ମରିବ କେମିତି? ଆର ମୃତ୍ୟୁ ଭେଦ କ'ଣ? ବ୍ରହ୍ମାଙ୍କୁ ସ୍ମରଣ କଲେ। ବ୍ରହ୍ମା କହିଲେ, ହେ ଭଗବତ ନାରାୟଣ, ହିରଣ୍ୟାକ୍ଷ କ'ଣ ଏମିତି ମରିବ? ଆପଣ କ'ଣ ସୃଷ୍ଟିର କୌଣସି ଶକ୍ତି ହିରଣ୍ୟାକ୍ଷକୁ ମାରିପାରିବନି, କାରଣ ସେ ମାତୃସ୍ତନ୍ୟ ପାନ କରୁଛି, ପିତୃଦତ୍ତ ବରରେ ବଳିଆନ। ଯେତେବେଳେ ପର୍ଯ୍ୟନ୍ତ ସେ ମା କୋଳରୁ କ୍ଷୀର ପିଉଛି ସେ ପର୍ଯ୍ୟନ୍ତ ଆପଣ ତାକୁ ବଦ୍ଧ କରିପାରିବେନି। ଉପାୟ କ'ଣ ନା ମା ଦିତିଙ୍କ ନିକଟରେ ସମସ୍ତ ଦେବତାମାନେ ବିନମ୍ର ନିବେଦନ କରନ୍ତୁ, ଯଦି ମା ଦିତି ଚାହିଁବେ ତେବେ ଯାଇ ହିରଣ୍ୟାକ୍ଷ ମରିବ। ବ୍ରହ୍ମାଙ୍କ ପରାମର୍ଶରେ ଦେବତାମାନେ ଶ୍ରୀବିଷ୍ଣୁଙ୍କ ସହିତ ଯାଇ ମା ଦିତି ଏବଂ ପିତା କଶ୍ୟପଙ୍କ ନିକଟରେ ପହଞ୍ଚିଲେ। ବିନମ୍ରତାର ସହିତ କୃତାଞ୍ଜଳି ପୁଟରେ ସମସ୍ତ ଦେବତାମାନେ ନିବେଦନ କଲେ, ହେ ମା, ତମେ କ'ଣ କେବଳ ହିରଣ୍ୟାକ୍ଷର ମା? ତମେ ହେଉଛ ଏ ଜଗତର ମା, ଏ ସୃଷ୍ଟିର ମା। କାରଣ ଗୋଟେ ନାରୀ ଏକାଧାରରେ ଜନନୀ, ଜାୟା, ଭଗିନୀ, ସୃଷ୍ଟିର କଲ୍ୟାଣକାରୀ। ତେଣୁ ତମେ ସୃଷ୍ଟିର ଧ୍ୱଂସ ଚାହଁ ନା ତୁମ ପୁଅର ଜୀବନ ଚାହଁ? ତୁମ ପୁଅ ହିରଣ୍ୟାକ୍ଷ ଇଏ ପୃଥିବୀ ଧ୍ୱଂସର କାରଣ ହେଇଛି। ପୃଥିବୀ ମାତାଙ୍କୁ ଅତ୍ୟାଚାର କରି ଅନ୍ୟାୟ କରି ନିଜ ଆୟତ୍ତରେ ରଖିଛି। ପୃଥିବୀବାସୀ ଅତିଷ୍ଠ ହେଲେଣି, ତ୍ରାହି ତ୍ରାହି ଡାକିଲେଣି, ହେ ମା ଦୟା କର ନା, ଇଏ ପୃଥିବୀବାସୀକୁ ଉଦ୍ଧାର କର। ଦେବତାମାନଙ୍କର ବିନମ୍ର ପ୍ରାର୍ଥନାରେ ମା ଦିତି କହିଲେ, ଯଦି ମୋ ପୁଅ ଏ ସୃଷ୍ଟିର ଅମଙ୍ଗଳକାରୀ, ଯଦି ମୋ ପୁଅ ଏ ସୃଷ୍ଟିର ଧ୍ୱଂସକାରୀ, ଯଦି ମୋ ପୁଅ ପାଇଁ ଏ ସୃଷ୍ଟିର ଜୀବଜଗତ ତ୍ରାହି ତ୍ରାହି ଡାକୁଛନ୍ତି, ତେବେ ହେ ଦେବତାମାନେ, ମୁଁ କଥା ଦଉଛି, ଏଭଳି ଏକ ପାପାଚାରୀ ପୁତ୍ରକୁ ମୁଁ ନିଶ୍ଚିତ ଭାବରେ ପରିତ୍ୟାଗ କରିବି। ଶାସ୍ତ୍ର କୁହନ୍ତି ଆଜ୍ଞା, କ'ଣ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଚାଣକ୍ୟଙ୍କର ନୀତିବାଣୀରୁ। ବରଂ ମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାଙ୍ଗପି, ଏକଚନ୍ଦ୍ର ତମହନ୍ତି ନଚ ତାରା ଗଣପିଚ। ଆଜ୍ଞା, ଆକାଶରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ନକ୍ଷତ୍ର ବା ତାରାମାନେ ଜୁକୁ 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 ହେଇକି ଦେଖାଯାଆନ୍ତି, କିନ୍ତୁ ସେମାନେ କ'ଣ ଅନ୍ଧାର ଦୂରୀଭୂତ କରିପାରନ୍ତି? ସେମାନଙ୍କ ଆଲୁଅରେ ଅନ୍ଧାର ଯାଏ? ଯାଏ ନା। ଗୋଟିଏ ଚନ୍ଦ୍ରମା ଏ ସୃଷ୍ଟିର ସମସ୍ତ ଅନ୍ଧକାରକୁ ଦୂରୀଭୂତ କରନ୍ତି, ଗୋଟିଏ ସୂର୍ଯ୍ୟ ଏ ସୃଷ୍ଟିର ସମସ୍ତ ଅନ୍ଧକାରକୁ ଦୂରୀଭୂତ କରନ୍ତି। ହଜାରେ ତାରାରେ କାମ କ'ଣ? ସେମିତି ଆଜ୍ଞା ହଜାରେ ପୁଅରେ କାମ ନାହିଁ, ଗୋଟିଏ ସୁପୁତ୍ର ହିଁ ଯଥେଷ୍ଟ। ବରଂ ଏକ ଗୁଣୀପୁତ୍ର ନଚ ମୂର୍ଖ ଶତାଙ୍ଗପି। ଦିତି ମା ସେଦିନ କହିଲେ, ମୁଁ ନିଶ୍ଚିତ ଭାବରେ ଏ ପୁତ୍ରକୁ ପରିତ୍ୟାଗ କରିବି। ନ ଦେବୀ ମୁଖୀର ପାନ ଯାଅ ଦେବଗଣ, ଲୋଡ଼ା ନାହିଁ ଏ ଅଧମ ପାପୀର ଜୀବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନ ଦେବୀ ମୁଖୀର ପାନ ଯାଅ ଦେବଗଣ, ଲୋଡ଼ା ନାହିଁ ଏ ଅଧମ ପାପୀର ଜୀବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବତାମାନଙ୍କୁ ଅଭୟ ପ୍ରଦାନ କଲେ ମା ଦିତି। ଦେବତାମାନେ ଚାଲିଗଲେ। ଠିକ ଏହି ସମୟରେ ହିରଣ୍ୟାକ୍ଷ ଅଟ୍ଟହାସ୍ୟ କରି କରି ପୃଥିବୀ ମାତାକୁ ହାତରେ ଧରି ଆସି ପହଞ୍ଚିଗଲା ମା ଦିତିଙ୍କ ନିକଟରେ। କହିଲା, ମା ମା ମା, ଦେଖିଲୁ ଦେଖିଲୁ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଆରେ କ'ଣ? ନା ଏଇ ଦେଖୁନୁ, ଇଏ ପୃଥିବୀକୁ କେମିତି ମୁଁ ଉଠେଇକି ନେଇଯାଇଛି, ନେ ମା। ଦିତି ଏମିତି କଟମଟ ହେଇକି ଚାହିଁଲେ, କହିଲେ, ଏ ପାପାଚାରୀ ଦୁଷ୍ଟ, ହଇରେ ମୁଁ କ'ଣ ତୋ ଠାରୁ ଏଇ ଆଶା କରୁଥିଲି? ସୃଷ୍ଟିର ଅମଙ୍ଗଳ କରୁଛୁ, ସୃଷ୍ଟିର ଧ୍ୱଂସ କରୁଛୁ, ଜଗତ ଜନନୀ ସର୍ବଂସହା ଜନନୀ ଧରିତ୍ରୀ ମାତାଙ୍କୁ ତୁ କଷ୍ଟ ଦେଉଛୁ, ପୀଡ଼ା ଦେଉଛୁ, ଛି, ଧିକ୍ ତୋର ପୁଅ ପଣିଆକୁ। ଆଉ ମନେ ରଖ, ଆଜିଠାରୁ ମୁଁ ତୋତେ ପରିତ୍ୟାଗ କଲି। ହିରଣ୍ୟାକ୍ଷ କହିଲା, ମା ତୁ ଯାହା କହୁଛୁ କହ, ମୋତେ ଆଗେ ଟିକେ କ୍ଷୀର ଦାନ କଲୁ, ମୁଁ ସ୍ତନ୍ୟପାନ କଲେ ସେ ଯେଉଁ ବିଷ୍ଣୁ ନୁହଁ ତାରି ସହିତ ଯୁଦ୍ଧ କରିବି। ମା ଦିତି କହିଲେ, ତୋତେ ଆଜିଠାରୁ ମୁଁ ସ୍ତନ୍ୟପାନରୁ ବଞ୍ଚିତ କଲି, ତୁ ଦୂର ହେଇଯା ମୋ ସମ୍ମୁଖରୁ। ସ୍ତନ୍ୟପାନରୁ ବଞ୍ଚିତ ହେଇ ହିରଣାକ୍ଷ ବରାହ ରୂପୀ ଭଗବାନ ଶ୍ରୀବିଷ୍ଣୁଙ୍କ ସହିତ ଯୁଦ୍ଧ କଲେ ଏବଂ ଶ୍ରୀବିଷ୍ଣୁ ନିଜ ନାସାପୁଟରୁ ଯଜ୍ଞ ବରାହଙ୍କୁ ସୃଷ୍ଟି କରି ଏଇ ଯଜ୍ଞ ବରାହଙ୍କ ଦତ୍ତ ମୁନରେ ହିରଣାକ୍ଷକୁ ବଦ୍ଧ କଲେ ଏବଂ ପୃଥିବୀ ମାତାକୁ ଉଦ୍ଧାର କଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ହିରଣାକ୍ଷର ମୃତ୍ୟୁ ପାଇଁ ମା ଦିତି କାହିଁକି ଦାୟୀ ହେଲେ? ଆଜ୍ଞା, ସଂସାରର ମଙ୍ଗଳ ପାଇଁ ଗୋଟେ ମା ଜାଣି ଜାଣିକିରି ହସି ହସିକିରି ନିଜ ପୁଅର ଜୀବନକୁ ମଧ୍ୟ ବଳି ଦେଇ ଦେଇପାରେ। ଆଜି ତ ଆମେ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ନିଜ ବାହୁବଳରେ ମଦମତ୍ତ ହୋଇ କେବେ ବି ଆପଣ ଧରାକୁ ସରା ମନେ କରନ୍ତୁ ନା ଆଜ୍ଞା। ମଦମତ୍ତ ହୁଅନ୍ତୁନି, ଅନ୍ୟ ପ୍ରତି ଅମଙ୍ଗଳ ଆଚରଣ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅନିଷ୍ଟ ହେବ।